ଆଖି ଉତ୍କଳ। ଆମେ ପହଞ୍ଚିଛୁ ତାଳଚେରରେ। ତାଳଚେରରେ ପୂଜ୍ୟ ପୂଜକ ବଳିଆ ଗୀତା କଥାମୃତର ପ୍ରବଚନର ପର୍ବ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆୟୋଜନ ହେଇଛି ପୂଜ୍ୟ ପୂଜକ ବଳିଆଙ୍କୁ ନେଇ ସତ୍ସଙ୍ଗ। ଆଜି ଉଦ୍ଯାପନୀ ସନ୍ଧ୍ୟା। ଉଦ୍ଯାପନୀ ସନ୍ଧ୍ୟାର ଅୟମାରମ୍ଭ ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆଜିର ଜୀବନ ଏତେ ଜଞ୍ଜାଳମୟ, ଏତେ ସଂଘର୍ଷପୂର୍ଣ୍ଣ ଯେ ଏ ଜୀବନରେ ସତ୍ସଙ୍ଗର ଆବଶ୍ୟକତା ନିହାତି ଜରୁରୀ। ସତ୍ସଙ୍ଗରୁ ଶ୍ରୋତା କ'ଣ ଶୁଣେ, କ'ଣ ଶିଖେ ତାହା ଅଲଗା କଥା, କିନ୍ତୁ ସତ୍ସଙ୍ଗ ସମାଜକୁ ଦିଗ୍ଦର୍ଶନ ଦିଏ, ସମାଜକୁ ବାଟ କଢ଼େଇ ନିଏ। ଯେଉଁଠି ଅନ୍ୟ ସାଧୁସନ୍ଥଙ୍କ ଠାରୁ ନିଆରା ପୂଜ୍ୟ ପୂଜକ ବାବା ବଳିଆ ଏବଂ ତାଙ୍କ ବାର୍ତ୍ତା, ତାଙ୍କ ବାଣୀ। ସେମିତି ସତ୍ସଙ୍ଗ ଆସିଲେ ଅନୁଭବ ହୁଏ ସମାଜ ବଦଳିବାକୁ ଯାଉଛି, ସମାଜ ପରିବର୍ତ୍ତନ ଦିଗରେ ପରିବାର ବଦଳିବାକୁ ଯାଉଛି, ପରିବାର ଶିଖିବାକୁ ଯାଉଛି ଜୀବନର ପାଠ।
ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଟି ଗୁରୁଭ୍ୟୋ ନମଃ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବମଙ୍ଗଳ ମାଙ୍ଗଲ୍ୟେ। ଆମର ଏ ତିନିଦିନିଆ ଗୀତା କାର୍ଯ୍ୟକ୍ରମଟି ଆରମ୍ଭ ହେବା ପୂର୍ବରୁ ଆଜି ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଆମେ ତାଳଚେର ପାଇଁ କଲୁ। ହଠାତ୍ ଏ କାର୍ଯ୍ୟକ୍ରମଟା ଏ ବଳିଆ ମୁଣ୍ଡରେ ପଶିଲା। ମୁଁ ଗୋଟେ ସେମିତିଆ ଲୋକଟି, କେତେବେଳେ କ'ଣ ପଶିଯାଏ। ବୋଲେ ଆରେ ଏଇ ଗୀତା କଥା ଆମେ କହୁଛେ, ସେସବୁ କଥା କେତେ ଲୋକ କିଏ ମନେ ରଖିବେ, କିଏ ପବନରେ ଉଡ଼ିଯିବ। କିନ୍ତୁ ଇଏ ତାଳଚେର ମାଟିରେ ବା ଏଇ କୋଇଲା ମାଟିରେ ହିଙ୍ଗୁଳାଙ୍କର ମଣ୍ଡଳରେ କେଉଁମାନେ ଭଲ ଭଲ କାମ କରୁଛନ୍ତି, ଭଲ ଲୋକ ଅଛନ୍ତି। କାରଣ ଗୋଟେ ଭଲ ଲୋକ ଆଜି ମିଳିବା, ଗୋଟେ ସେବକଟିଏ ମିଳିବା ଭାରି କଷ୍ଟ ହେଉଛି। ଆପଣଙ୍କର ଏ ପୋଲିସ ଅଫିସର ସେ ଗୋଟେ କଥା କହିଲେ, ମୁଁ ବସିଛି, ମୋ ଆଗରେ ସେ ବସିଛନ୍ତି, କିଶୋର ବାବୁ ଚାହା ଯାଚିଲେ, କହିଲେ ଭାଇ ମୁଁ ଚାହା ପିଏ ନା। ମୁଁ ପ୍ରକୃତରେ ଆପଣ ଚାହା ପିଏ? ମୁଁ ପାନ ଖାଏନି କି ଚାହା ପିଏନି। ଆଉ ଯିଏ ମଦ୍ୟ ମାଦକ ଖାଇକିରି ଆସନ୍ତି ମୋତେ ବଡ଼ କଷ୍ଟ ହୁଏ, ତାଙ୍କ କଥା ମୁଁ ପଛରେ ବୁଝେ। ଏବଂ ସେ ଏମିତି କହୁ କହୁ ତାଙ୍କ ବାପା ମାଆଙ୍କ କଥା କହିଲେ ଯେ ମୋ ବାପା ମା' ମରିଯାଇଛନ୍ତି ବୋଲି, ବାପା ମରିଯାଇଛନ୍ତି ବୋଲି ମୁଁ କାହାକୁ କହେ ନା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ବାପା ବଞ୍ଚିଛନ୍ତି। ଇଏ କଥା ଗୁଡ଼ାକ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ଆପଣଙ୍କୁ ଆମେ ସମ୍ମାନିତ କରିବୁ, ଆଉ ଏଟା ମ୍ୟାସେଜ ସମାଜକୁ ଯିବ। ଆଉ ଜଣକୁ କ'ଣ ଆମେ ଏତେ ଭଲ ଲାଗିଲା, କହୁ କହୁ ସେ କାନ୍ଦି ପକେଇଲେ। କହିଲେ ମୋ ବାପା, ଜଜ୍ ପଚାରିଲେ ତୁମ ବାପା ବଞ୍ଚିଛନ୍ତି, ମୁଁ ହଁ କହିବି କି ନା କହିବି, ଏଟା କ'ଣ ଗୋଟେ ହଁ କି ନା ଏମିତି କହୁ ଜଜ୍ ପଚାରିଲେ ଆଜି ସମ୍ମାନିତ ହେବେ ଶେଷକୁ। ପଚାରିଲେ କ'ଣ ତୁମେ କ'ଣ ସତ କହୁନା, ବାପା ତ ମୋର କ'ଣ ଅଛନ୍ତି ନା? ସାର୍ ବାପା ମରିଯାଇଛନ୍ତି ବୋଲି ମୁଁ କହିପାରିବି, ଯେଉଁଦିନ ଭାବିବି ମୋ ବାପା ମରିଯାଇଛନ୍ତି ସେଦିନ ମୁଁ ଆଉ ବଞ୍ଚିପାରିବିନି। ତେଣୁ ମୁଁ ସେଇ ମଣିଷଟିଏ ସମାଜରେ ବୁଲି ବୁଲି, ମୁଁ ଭିକାରୀ, ବଳିଆ ଭିକାରୀ, ଇଏ ସେବକ ବଳିଆ ବୁଲି ବୁଲି ଯେଉଁ କଥା ଲୋକମାନଙ୍କୁ, ମୋ ପୁଅ ଝିଅମାନଙ୍କୁ ମୁଁ କହୁଛି, ସେ କଥାଟା ମୋତେ ଏତେ ଭଲ ଲାଗିଲା। ମୁଁ କହିଲି ନା, ଇଏ ଜଣକୁ କ'ଣ ଆମେ ସମ୍ମାନିତ କରିବା, ଏମିତି ଆହୁରି ବି ଅନେକ ଥିବେ ତାଳଚେର ମାଟିରେ, ତେଣୁ ଆମେ ସମସ୍ତଙ୍କୁ ସମ୍ମାନିତ କରିବା। ତେଣୁ ରଞ୍ଜିତକି କହିଲି, ଈଶ୍ୱରଙ୍କୁ କହିଲି, ମୁଁ କହିଲି ଆରେ ଗୋଟେ ଉପାୟନ ଦିଆଯିବ, ସେଇଟା କ'ଣ ସେ ପିନ୍ଧିବେ?
ଖଣ୍ଡେ ମାନପତ୍ର, ଆମେ ଫଟୋ ବାନ୍ଧି ପାରିବାନି, ସେ ବାନ୍ଧିବେ, କିନ୍ତୁ ଗୋଟେ ଦିଅ। ଫୁଲର ମୂଲ୍ୟ କେହି ଦେଇପାରନ୍ତିନି। ଆମେ ଫୁଲଟିଏ ଦେବା, ଉତ୍ତରୀୟଟିଏ ଦେବା, ମାନପତ୍ରଟିଏ ଦେବା। ଏ ଅନୁଷ୍ଠାନ କାଲି ଆଜି ସରିଯିବ, କିନ୍ତୁ ସେମାନଙ୍କ ଘରେ ସେତେବେଳେ ସେଟା ଦେଖିବେ, ସେ ମନେ ପଡ଼ିବ ଯେ ଗୋଟେ ତାଳଚେରର ଗୋଟେ ଛୋଟ ସଂଘ ଅନନ୍ତ ବଳିଆ ପରିବାର ଏଇମାନଙ୍କୁ ଉତ୍ସାହିତ କରିଛି। ତେଣୁ ଆମେ ତରତରରେ, ଭୟରେ ରଣଜିତ ଆଜି ଗୋଟିଏ ଦିନ ଭିତରେ ଦୌଡ଼ି ଦୌଡ଼ି ଏ କାମ ସବୁ କରିଛି। ତେଣୁ ପୁଣି ଆମେ ଯେତେବେଳେ ପୂର୍ବବର୍ତ୍ତୀ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ, ଆହୁରି କିଛି ଭଲ ଲୋକଙ୍କୁ ଆମେ ଖୋଜିବୁ। ଏଇ ଯେଉଁ ନାଁ ଗୁଡ଼ାକ କହୁଥିଲେ, ମୁଁ ଆଉ ସେଟା କହିସାରିଲାନି କିଏ କ'ଣ କରୁଛି। ସମାଜ ସେବା ହିଁ ପ୍ରକୃତରେ ଭଗବାନଙ୍କର ସେବା। ବର୍ତ୍ତମାନ ମାନପତ୍ର।
ମୁଁ ଅନୁରୋଧ କରିବି ପ୍ରଥମେ ଗୋପବନ୍ଧୁ ଦରିଦ୍ର କଲ୍ୟାଣ ସମିତି କଳମଛୁଇଁ।
ଇଏ ହୁଅନା,
ବଳରାମ ପତି ମହୋଦୟଙ୍କୁ ଅନୁରୋଧ କରିବି
କରିଦିଅ।
ବିଶ୍ୱାଳ ଡାଇରେକ୍ଟର ବସନ୍ତ ଭାଇ ଆସି
ସୌଭାଗ୍ୟ କୁମାର ସ୍ୱାଇଁ, ଥାନା ଅଧିକାରୀ, ତାଳଚେର ଥାନା।
ପୀଠକୁ ଏମିତି ଦିଗ୍ଦର୍ଶନ ଦେଇ ଆସନ୍ତୁ, ଭଲ ମଣିଷ ତିଆରି କରନ୍ତୁ ଏବଂ ସମାଜକୁ ସୁସ୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।